ଚର୍ଚ୍ଚା ନୁହେଁ, ଗୋଟେ ସୌଭାଗ୍ୟ ଆମ ସମସ୍ତଙ୍କର। ଏଇଟା ଓଡ଼ିଶାବାସୀଙ୍କର ସୌଭାଗ୍ୟ ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଇଏ ଗୋଟେ ଶୁଭ ସୂଚନା ଯେ ଶ୍ରୀଯୁକ୍ତ ମନମୋହନ ସାମଲଜୀଙ୍କୁ ଆଉ ଥରେ ସଭାପତିତ୍ୱ ନେତୃତ୍ୱ ନେବାର ସୁଯୋଗ ମିଳୁଛି। ଇଏ ଭାରତୀୟ ଜନତା ପାର୍ଟିର ଯେଉଁ ବୃକ୍ଷ ପୁରା ବିସ୍ତାର ରୂପେ ବିସ୍ତାରିତ ହେବ। ଓଡ଼ିଶାରେ ଆମର 81 ଯେଉଁ ହେଇଛି, ସେଇଟା 121 ହେବାକୁ ବାଟ ଖୋଲିଦେଲା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଯେଉଁ 30ଟି ଜିଲ୍ଲା ପରିଷଦ ଆଉ 314ଟି ବ୍ଲକ ଏବଂ ୱାର୍ଡ଼ ମେମ୍ବର ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ିବ। ଇଏ ଏ ଯେଉଁ ରଥଯାତ୍ରା ସରୁଛି, ବାହୁଡ଼ା ଯାତ୍ରା ସରିଛି, ତାପରେ ସୁନାବେଶ ପ୍ରଭୁଙ୍କର ସରିଛି, ଆଗାମୀ କାଲି ପ୍ରଭୁ ଯିବେ ଶ୍ରୀମନ୍ଦିରକୁ। ସେତିକି ବେଳେ ପ୍ରଭୁ ମନମୋହନ ସାମଲଜୀଙ୍କର, ପ୍ରଭୁଙ୍କର ଆଶୀର୍ବାଦରେ ମନମୋହନ ସାମଲଜୀଙ୍କୁ ଘୋଷଣା କରାଯିବ। ଇଏ ହେଉଛି ସେଇ ପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥ କାଳିଆର ଇଚ୍ଛା, ସେ କାଳିଆର ଇଚ୍ଛା ପୂରଣ ହେବ। ନାଇଁ, ଚୟନ କିଛି କଥା ନାହିଁ। ଶୁଣନ୍ତୁ, ନିଗମ ଅଧ୍ୟକ୍ଷ ଚୟନ ତ ସ୍ୱାଭାବିକ ହେବ, ସେଇଟା ଗୋଟେ ବଡ଼ କଥା ନୁହେଁ। ବଡ଼ କଥା ଆମ ପାଇଁ ଓଡ଼ିଶାର ଜନସାଧାରଣଙ୍କର କାର୍ଯ୍ୟ କରିବା, ସେବା କରିବାରେ ଭାରତୀୟ ଜନତା ପାର୍ଟି ବହୁତ ଆଗରେ ରହିଛି। ହେଇପାରେ କିଛି ପଦପଦବୀ ଲୋକ ଆମ ଭାରତୀୟ ଜନତା ପାର୍ଟିକୁ ଅବସ୍ଥାପିତ କରାଯାଇଥାନ୍ତା। ନିଶ୍ଚିତ ଭାବରେ ଭାବି ଚିନ୍ତିକିରି ନିଷ୍ପତ୍ତି ନିଆଯାଉଛି। ସେଭଳି କୌଣସି ପ୍ରକାର ଉପଯୁକ୍ତ ଲୋକଙ୍କୁ ଦେବା ପାଇଁ ସମୟ ଲାଗୁଛି, ସେଇଟା ଗୋଟେ ବଡ଼ କଥା ନାହିଁ। ବଡ଼ କଥା ହେଉଛି ଗୋଟିଏ ବର୍ଷର ସରକାର, ଅନେକ ଅନୁଭୂତି, ଅନେକ ସଫଳତା, ଅନେକ ଉପଲବ୍ଧି ଆପଣମାନେ ଅନୁଭବ କରିଛନ୍ତି। ସେଇଟା ହେଉଛି ଆମ ପାଇଁ ବଡ଼ କଥା। ଇଏ ଅଧ୍ୟକ୍ଷ ପଦପଦବୀ ବଛାଯିବ ଏବଂ ପଦପଦବୀରେ ଅବସ୍ଥାପିତ ହେବ, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ରାଷ୍ଟ୍ର ନିର୍ମାଣ, ରାଜ୍ୟର ନିର୍ମାଣ କରିବା ଆମ ପାଇଁ ମୂଳ ଲକ୍ଷ୍ୟ। ସେଥିପ୍ରତି ଆମର ଧ୍ୟାନ ଦିଆଯାଇଛି। ଇଏ ପଦପଦବୀ ଉପରେ ବିଶେଷ ଭାବରେ ଧ୍ୟାନ ସରକାର ଦେଇନାହିଁ, କାରଣ ବର୍ଷଟା ଯେଉଁ ଆସିଛି, ଏ ବର୍ଷରେ ଆମେ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସଂକଳ୍ପ ପତ୍ର ଯେଉଁ ଦେଇଥିଲୁ, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାହେବ, ସେଥିପାଇଁ ପ୍ରାଧାନ୍ୟ ଦିଆଯାଇଛି।
ଆଉ ଗୋଟେ ଜିନିଷ କହୁଛନ୍ତି, ସେମ୍ ଯିଏ ଥିଲେ ସଭାପତି ସିଏ ପୁଣି ହେଲେ, ଅନ୍ୟ କାହାକୁ ସୁଯୋଗ ଦିଆଯାଇ ପାରିଥାନ୍ତା, ଅନ୍ୟ ଦଳମାନେ ଏଇ ଜିନିଷଟାକୁ।
ନିଶ୍ଚିତ ଭାବରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି, କିନ୍ତୁ ସମୟ, ଅବସ୍ଥା, ପରିସ୍ଥିତିକୁ ନେଇକିରି ଦଳର ନେତୃବର୍ଗ, ଆମ ଦଳର ତଳସ୍ତରର କର୍ମୀମାନଙ୍କର ଭାବନାକୁ ନେଇକିରି ମହାଶୟଙ୍କୁ ଦାୟିତ୍ୱ ଦିଆଯାଇଛି। ତାଙ୍କର ବହୁ ଅଭିଜ୍ଞତା ରହିଛି, ଆଜି ଆବଶ୍ୟକତା ବି ରହିଛି। ଯଦିଓ ଆମେ ସରକାର କରିଛୁ, ତୃଣମୂଳ ସ୍ତରରେ ଆମ ସଂଗଠନକୁ ପହଞ୍ଚାଇବା ପାଇଁ ସେ ମହାଶୟଙ୍କର ବହୁତ ଅଭିଜ୍ଞତା ରହିଛି। ସେ ଅଭିଜ୍ଞତା ନିଶ୍ଚିତ ଭାବରେ ଆମର ୱାର୍ଡ଼ ସ୍ତରରେ ସଂଗଠନକୁ ସୁଦୃଢ଼ କରିବ ଏବଂ ଓଡ଼ିଶାରେ ଯେତିକିଟି ୱାର୍ଡ଼ ମେମ୍ବର ଅଛନ୍ତି, ସବୁ ୱାର୍ଡ଼ ମେମ୍ବର ମାନେ ଜିତିବେ। ଇଏ ହେଉଛି ଆମର ଲକ୍ଷ୍ୟ।